ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ତ ଆଜି ମୁଁ ଯାଉଛୁ, ମାନେ ମାର ମୋର ଯାଉଛୁ ଓଡ଼ିଶାକୁ, ମାନେ ଆମ ଘରକୁ ଯାଉଛୁ, କାରଣ ମୋ ଆଈଙ୍କ ଦେହ ବହୁତ ଖରାପ ଅଛି, ମାନେ ସିରିୟସ୍ ଅଛି ବହୁତ। ସେ ଖାଇବା ପିଇବା ଛାଡ଼ିଦେଲେଣି। ତ ଆଜି ମୁଁ ସେଠିକି ଯାଉଛୁ ଆଉ ଆଜି 4ଟା ବେଳକୁ ଆମେ ବାହାରିବୁ। ତ ଚାଲନ୍ତୁ, ବେଶୀ କଥା ନୁହେଁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲଟିକି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲାଣି ସକାଳ 10:30, ଏଯାଏଁ କିଛି ବି ରେଡ଼ି ହେଇନି। ଆଉ ଏବେ ଯିବି, ସବୁ ଡ୍ରେସ୍ ବାହାର କରିକି ସଜାସଜି କରିବି। ମାର ବି ସବୁ ଶାଢ଼ୀ ଫାଢ଼ୀ ବାହାର କରିକି ରେଡ଼ି କରିବାର ଅଛି, ପ୍ୟାକିଂ କରିବାର ଅଛି। ତ ସବୁ ପ୍ୟାକିଂ ଫ୍ୟାକିଂ କରିକି ଆପଣଙ୍କ ସହିତ ଆସି ଦେଖାହେଉଛି ଲାଷ୍ଟରେ।
ତ ଗାଇଜ୍, ଦେଖିପାରୁଥିବେ, ମୋର ଏଠି ଯାହା ଯାହା ଜିନିଷ ନେବା କଥା, ଡ୍ରେସ୍ ପଟା ସବୁ ଏଠି ମୁଁ ରେଡ଼ି କରିଦେଇଛି ଅଲରେଡ଼ି। ଆଉ ଏଇ ବକ୍ସରେ ମୋର ସବୁ ମେକଅପ୍ ଜିନିଷ ରଖିଦେଇଛି। ଆଉ ଏମିତିରେ ବି ଏବେ 11ଟା ବାଜିଗଲାଣି। ଆଉ ଏପଟ ସାଇଡ଼୍ରେ ମା ବି ସବୁ ଶାଢ଼ୀ ସବୁ ରେଡ଼ି କଲାଣି, ଯାହା ଯାହା ନେବ ସବୁ ଏବେ ରେଡ଼ି କରିସାରୁ, ପ୍ୟାକିଂ କରିକି ଆପଣଙ୍କ ସହିତ ଆସି କଥା ହେଉଛି।
ବାଜିଲାଣି, ଲେଟ୍ ବି ହେଇଗଲାଣି। ଏବେ ଜଲ୍ଦି ଯିବି, ଗାଧେଇବି। 2ଟା ଭିତରେ ଆମକୁ ଖାଇକି ରେଡ଼ି ହେଇକି ବାବୁଘାଟରେ ପହଞ୍ଚିବାର ଅଛି। ତ ସେଠି ମୁଁ ଯାଇକି ଆଉ ରେଡ଼ି ହେଇକି ଘରୁ ବାହାରିଲା ବେଳେ ଆପଣଙ୍କ ସହିତ ଆସି କଥା ହେଉଛି। ମୁଁ ଗାଧେଇକି ଆସି ସାରିଲିଣି ଆଉ ଏବେ ମା ବି ଜିନିଷ ବି ସବୁ ରେଡ଼ି ହେଇସାରିଲାଣି। ଏବେ ଖାଲି ଯାଇଛି ମା ଗାଧେଇବାକୁ। ଏବେ ଟାଇମ୍ ହେଲାଣି 12:30। ଖାଲି ଜଷ୍ଟ ଖାଇଦେବି, ଖାଇଦେଇକି ଏବେ ରେଡ଼ି ହେବି। ରେଡ଼ି ହେଇସାରିକି ଘରୁ ବାହାରିଲା ବେଳକୁ ଆପଣଙ୍କ ସହିତ ଆସି କଥା ହେଉଛି। ଏଠି ମା ବି ସବୁ ବ୍ୟାଗ୍ରେ ସବୁ ପ୍ୟାକିଂ କରିସାରିଲାଣି। ଏଇ ଡ୍ରେସ୍ଟା ମୁଁ ପିନ୍ଧିବି। ଆଉ ଏପଟେ ବାକି ସବୁ ଜିନିଷ ରେଡ଼ି ସରିଛି ଆଉ ସବୁ କିଛି କାମ ସରିଗଲା। ଖାଇକି ବାହାରିବି ଆଉ ବାହାରିକି ଆପଣଙ୍କ ସହିତ ଆସି କଥା ହେଉଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ପୁରାପୁରି ଏବେ ରେଡ଼ି ହେଇସାରିଛି। ଆଉ ଏବେ ବାଜିଲାଣି 2ଟା ବାଜିଲାଣି। ଏବେ ମା ବି ରେଡ଼ି ମାନେ ରେଡ଼ି ହେଉଛି। ଆଉ ରେଡ଼ି ହେଇସାରିକି ଆମେ ଏବେ ଘରୁ ବାହାରିବୁ। ସବୁ କିଛି ପ୍ୟାକିଂ ସରିଯାଇଛି ଆଉ ବାହାରିକି ଆପଣଙ୍କ ସହିତ ଆସିକି କଥା ହେଉଛି। ତ ଗାଇଜ୍, ଆମେ ଏବେ ଘରୁ ବାହାରି ସାରିଛୁ, ଗାଡ଼ିରେ ବସିଛୁ। ଏଠି ଏବେ ଯିବୁ ବସ୍ ପାଖକୁ। ବସ୍ ପାଖରେ ବସିକି ତାପରେ ଆମେ ଯିବୁ ବାବୁଘାଟ। ତ ଡାଇରେକ୍ଟ ବାବୁଘାଟରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି, କାରଣ ଆଉ ଫୋନ୍ କରିପାରିବିନି। ମାନେ ବସ୍ରେ ବସିଲେ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ ମୋତେ। ତ ବସ୍ରେ ଡାଇରେକ୍ଟ ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି।
ଗାଇଜ୍, ଆପଣ ଏଠି ଦେଖିପାରୁଥିବେ, ମୁଁ ବସ୍ରେ ବସିଛି ଆଉ ମୋ ମା ପାଖରେ ବସିଛନ୍ତି। ଆଉ ବସ୍ରେ ଏତେ ଭିଡ଼, ମୁଁ କିଛି କଥା ବି କହିପାରୁନଥିଲି। ଆଉ ରାସ୍ତା ପୁରା ପୁରା ଜାମ୍। ମୁଁ ଆପଣଙ୍କୁ ଦେଖାଉଛି, ମାନେ ରାସ୍ତା ଏତେ ଜାମ୍, ବସ୍ ବି ଠିକ୍ରେ ଯାଉନି, ରାସ୍ତାରେ ଅଟକି ଯାଉଛି। ଆପଣମାନେ ଦେଖିପାରୁଥିବେ।
ସୋ ଗାଇଜ୍, ଏବେ ମାନେ ଲେଟ୍ ହେଇଗଲା ବସ୍ରେ, ବହୁତ ଲେଟ୍ ହେଲା। ମୁଁ 2ଟାରେ ଘରୁ ବାହାରିଥିଲି, ଏବେ ଆସି ବାଜିଲାଣି 5ଟା। ଆଉ 5ଟା ବାଜିଲାଣି, ବହୁତ ଲେଟ୍ ହେଇଗଲା, ବହୁତ ଜାମ୍ରେ।
ପଇସା ନାହିଁ।
ଏବେ ଆସିକି ଡାଇରେକ୍ଟ ଆଉ କଥା ହେଇପାରିଲିନି, ବସ୍ ଭିତରେ ବସିଯାଇଛି। ଆଉ ଏବେ ବସ୍ ବି ଛାଡ଼ିଦେଲାଣି। ଏତେ ଲେଟ୍ ହେଇଗଲାଣି, ଏତେ ଲେଟ୍ ହେଇଗଲାଣି, ଆପଣ ବୁଝିପାରୁଥିବେ। ପାଖରେ ମା ବି ବସିଛି ଆଉ ପୁରା ଫ୍ରଣ୍ଟ ସିଟ୍ରେ ଆମେ ବସିଛୁ। ଏବେ ରାତିରେ ଆପଣଙ୍କ ସହିତ ଆସି କଥା ହେଉଛି ଆଉ ତାପରେ ବସ୍ରୁ ଓହ୍ଲେଇକି ଡାଇରେକ୍ଟ ଆପଣଙ୍କ ସହିତ ବସ୍ରୁ ଓହ୍ଲେଇକି କଥା ହେଉଛି। ପୁରା ଫ୍ରଣ୍ଟ ସିଟ୍ରେ ହିଁ ବସିଛି, ସାଇଡ଼୍ରେ ମା, ଏପଟେ ସାଇଡ଼୍ରେ ଝରକା ଆଉ ବହୁତ ସୁବିଧା।
ଗାଇଜ୍, ଏବେ ହେଉଛି ରାତି 10ଟା ହେଲାଣି ଆଉ 10ଟା ହେଇଛି। ଏବେ ବସ୍ ଆସିକି ରହିଛି ଖାଇବା ପାଇଁ। ଏବେ ଯାଉଛି ଖାଇଦେବି, ଜୋର ଭୋକ ବି ଲାଗିଲାଣି। ଆଉ ଖାଇ ଦେଇକି ପୁଣି ଯାଇ ବସ୍ରେ ବସିବି। ଅଧଘଣ୍ଟାରେ ବି ବ୍ରେକ୍ ଅଛି, ଆଉ ନାହିଁ। ଆଉ ଏଠି ଖାଇ ଦେଇକି ଆପଣଙ୍କ ସହିତ ଆସି କଥା ହେଉଛି। ଏଠି ସମସ୍ତ ଲୋକ ବସିଛନ୍ତି, ଖାଇବାଟି ହେଉଛି ଏଠି ମା। ଏଇ ଯେଉଁ ବସ୍ଟା ହେଉଛି, ଆମେ ଯେଉଁ ବସ୍ରେ ଆସୁଛୁ, ଏଇଟା ସେଇ ବସ୍। ଆଉ ଲୋକମାନେ ସବୁ ଠିଆ ହେଇଛନ୍ତି। ଆଉ କେତେ ଗାଡ଼ି ଏବେ ସବୁ ଯିବା ଆସିବା କରୁଛନ୍ତି। କେତେ ଅନ୍ଧାର, କିଛି ଦେଖା ବି ଯାଉନି। ସେପଟ ସାଇଡ଼ରେ ପୁଣି କେତେ ବିଲ ବି ଅଛି। ଏବେ ଠିଆ ହେଇଛୁ ବାହାରେ, ଏବେ ବି ବସ୍ ଛାଡ଼ିନି। ବସ୍ ଛାଡ଼ିଲେ ଭିତରେ ଯାଇ ବସିବୁ। ଆଉ ଆମେ ବାହାରେ ଠିଆ ହେଇଛୁ ଆଉ ବସ୍ ଛାଡ଼ିଲେ ଭିତରେ ଯାଇ ବସିବୁ। ଏତେ ଅନ୍ଧାର ଯେ କ୍ୟାମେରାରେ ବି ବୋଧେ ଫେସ୍ କ୍ଲିଅର୍ ଆସୁନଥିବ। ଆଉ କ'ଣ, ବସ୍ ଡାଇରେକ୍ଟ ଓହ୍ଲେଇକି ଆପଣଙ୍କ ସହିତ ଆସି କଥା ହେଉଛି।
ଗାଇସ୍, ଦେଖିପାରୁଥିବେ ଆମେ ବସ୍ରେ ଯାଉଛୁ ଆଉ ରାସ୍ତା କେତେ ଅନ୍ଧାର ପୁରା। ଏଇଖିଣା ମାନେ 4, 4:30 ହେଇଛି। 4:30ରେ ଆମକୁ ନେଇକି ପହଞ୍ଚେଇଦେବ ସାଙ୍ଗେ ସାଙ୍ଗେ ଘର ପାଖରେ। ଆଉ ଏଯାଏ ସକାଳ ବି ହେଇନି, ରାସ୍ତାରେ ଗୋଟେ ଲୋକ ବି ନାହାନ୍ତି, ପୁରା ଅନ୍ଧାର ହେଇଛି। କ'ଣ କରିବୁ କିଛି ବୁଝି ବି ପାରୁନୁ। ଆଉ ବସ୍ର ଫ୍ରଣ୍ଟ ସିଟ୍ରେ ବସିଛୁ ବୋଲି ପୁରା କ୍ଲିଅରଲି ବାହାରଟା ଦେଖାଯାଉଛି। କେତେ ଅନ୍ଧାର, ଏପଟେ ମା ବସିଛି, ଦେଖାଯିବନି ମାକୁ। କେତେ ଅନ୍ଧାର ହେଇଛି ଏତେ ସକାଳୁ ସକାଳୁ। ସୋ ଗାଇଜ୍, ମୁଁ ଏବେ ଜଷ୍ଟ ବସ୍ରୁ ଓହ୍ଲେଇଲି ଆଉ ଏବେ ପୁରା ଅନ୍ଧାର ହେଇଛି। ଏବେ ଯାଉଛି ମାମୁଁକୁ କଲ୍ କରିବି, ମାମୁଁ ଆସିକି ଏଠୁ ନେଇଯିବେ ଆମକୁ, ମାଆକୁ ଆଉ ମୋତେ। ଆଉ ପୁରା ଡାଇରେକ୍ଟ ମାମୁଁ ଘରୁ ଯାଇକି ଆପଣଙ୍କ ସହିତ ଆସି କଥା ହେଉଛି। କେତେ ଅନ୍ଧାର ହେଇଛି ରାସ୍ତାଘାଟ। ମା ଏଠି ଆସି ବସିଛି ଆଉ ଏପଟେ ହେଉଛି ଆମ ବସ୍ଟା ରହିଛି। ବସ୍ଟା ଏବେ ବି ଛାଡ଼ି ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ଆଉ ଏତେ ଅନ୍ଧାର ରାସ୍ତାରେ କୌଣସି ଗାଡ଼ି ବି ମିଳିବା କଷ୍ଟ ହେଇଗଲାଣି। ଏଠି ସାଙ୍ଗ ବି ପଳେଇ ଆଇଲା। ମୁଁ ବସିଛି, ମୋ ପାଖକୁ ନିଜେ ହିଁ ଚାଲି ଆସିଲା। ଆସିକି କେତେ ଗେହ୍ଲା ହେଉଛି। କୁଚି କୁଚି। ମା ଯାଇଛି ମିଠା ଆଣିବାକୁ ଆଉ ମୁଁ ଏଠି ଏକାଟିଆ ବସିଛି, କାହିଁକିନା ମୁଁ ବ୍ୟାଗ୍ ଧରିକି ଆଉ ଚାଲିପାରୁନି। ମାମୁଁ ଏଇ ରାସ୍ତା ଦେଇ ଆସିବେ। ସୋ ମୁଁ ଏଠି ଦୋକାନ ପାଖରେ ଗୋଟେ ବସିଛି ଆଉ ଦେଖୁ ଦେଖୁ ସକାଳ ବି ପୁରା ହେଇଗଲାଣି, ସେଥିପାଇଁ ଆଉ ଡର ଲାଗିଲାନି, ବସିଛି। ଆଉ ମାମୁଁ ଆସନ୍ତୁ, ମାମୁଁ ସହିତ ମାମୁଁ ଘରକୁ ଯାଇକି ସେଠି ଯାଇକି ଆପଣଙ୍କ ସହିତ ଯାଇ କଥା ହେଉଛି। ମାମୁଁ ଘରେ ଆସିକି ପହଞ୍ଚି ସାରିଲିଣି, ଗାଧେଇ ବି ସାରିଛି। ଆଉ ମା ବସିଛି ଆଈଙ୍କ ପାଖରେ, କାହିଁକିନା ଆଈଙ୍କ ଦେହ ବହୁତ ଖରାପ, ସେଥିପାଇଁ ମା ଆଈ ପାଖରେ ବସିଛି। ମୁଁ ଖାଲି ଏପଟ ଘରେ ଆସିକି ଭିଡ଼ିଓଟି ବନଉଛି। ଆଉ ମୋ ଗାଧୁଆ ବି ସରିଯାଇଛି, ଖାଇନି, ଜଷ୍ଟ ଖାଇବି, ଆଉ କିଛି କାମ ନାହିଁ। ଆଉ ଖାଇ ଦେଇକି ମୁଁ ଆପଣଙ୍କ ସହିତ ଆସିକି ପରେ କଥା ହେଉଛି। ଖାଇବା ପିଇବା ଏବେ ସବୁ କିଛି ସରିଗଲା, ହେଲେ ମୁଁ ଆଉ କଥା ବି କହିପାରୁନି, ମାନେ ଏତେ ଜୋରରେ ମୋତେ ନିଦ ଲାଗିଲାଣି। ମୁଁ ଯାଉଛି ଏବେ ଶୋଇପଡ଼ିବି, ଶୋଇ ଉଠିକି ଆପଣଙ୍କ ସହିତ ଆସି କଥା ହେବି। ମାନେ ଆଉ ମୁଁ ମାନେ ଭିଡ଼ିଓ ଯେ କଣ୍ଟିନ୍ୟୁ କରିବି ସେତିକି ଆଉ ମୋ ଦେହରେ ଏନର୍ଜି ନାହିଁ, ମାନେ ଏତେ ନିଦ ଲାଗିଲାଣି। ମୁଁ ଉଠିକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ନିଦରୁ ଉଠିଲି ଆଉ ନିଦରୁ ଉଠିକି ଡାଇରେକ୍ଟ ଖାଇ ଦେଇଛି। ଆଉ ଖାଇ ଦେଇକି ମୁଁ ଫୋନ୍ଟା ଆଣିଲି, କାହିଁକିନା ନିଦରୁ ଉଠିଲା ପରେ ଆଉ ଫୋନ୍ ଧରା ଟାଇମ୍ ପାଇଲିନି। ମାଇଁ ଗାଳି ଦେଲେ, କହିଲେ ନିଦରୁ ଉଠିଛି, ଆଗେ ଯା ମୁହଁ ଧୋଇକି ଆଗ ଖାଇଦେ। ମୁଁ ଆଗ ଖାଇ ଦେଇଛି ଆଉ ଖାଇଦେଲା ବେଳେ ଫୋନ୍ ଆଉ ଧରି ପାରିନଥିଲି, କାହିଁକିନା ନିଦରେ ବି ଆଖି ପଡ଼ୁଥିଲା। ଆଉ ଖାଇ ଦେଇକି ଏବେ ଆସିକି ଖାଇବା ବି ସରିଯାଇଛି। ଆଉ ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି। କେତେ ଜୋର ବର୍ଷା ଉଠେଇ। ହେଲେ ଗାଇଜ୍, ମୁଁ ଯାଉଛି ଆଉ ଟିକେ, ଆଉ ତ ଶୋଇପାରିବିନି। ମା ବସିକି ଖାଉଛି ଆଉ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କରିକି ଆପଣଙ୍କ ସହିତ ଆସିକି କଥା ହେଉଛି। ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆପଣମାନେ ଦେଖିଥିଲେ ବସ୍ରେ ବି ମୁଁ ଶୋଇନଥିଲି, ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ରାତି ବି ହେଇଗଲାଣି, ମାନେ 8ଟା ହେଲାଣି। ଆଉ ଏବେ ଆଉ ମାନେ ବସିପାରିବିନି, ଭିଡ଼ିଓ ଯେ ଆଉ କଣ୍ଟିନ୍ୟୁ କରିମି ସେତିକି ଆଉ ଏନର୍ଜି ନାହିଁ। ଯିବି ଏବେ ଖାଇଦେବି, ଖାଇଦେଇ ଯାଇ ଶୋଇପଡ଼ିବି। କାଲି ଦେଖା ହେବ ଆପଣଙ୍କ ସହିତ କାଲି ସକାଳେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସେତେ ସମୟ till then tata, bye bye.